ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡୋନି ସିରିଏଲ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ମାନସୀ ଚକ୍ରାନ୍ତରେ ଅଂଶ ଆଉ ଜୀବନ ଫସିଯିବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଘର ଲୋକ ସମସ୍ତେ ଅଛନ୍ତି ମାନସୀ ଆଉ ଜୀବନର ଏନଗେଜମେଣ୍ଟ ପାଇଁ, ସେଇ ସମୟରେ ସନ୍ଧ୍ୟା ଆଣୁଛି ଏନଗେଜମେଣ୍ଟ ମୁଦି ପିନ୍ଧିବା ଲାଗି। ଆଉ ଜୀବନ କଣ କରୁଛି ନା, ଏନଗେଜମେଣ୍ଟ ମୁଦି ପିନ୍ଧିବା ପାଇଁ ଯେତେବେଳେ ଦେଖୁଛି, ସେ ମୁଦିର ଫରୁଆ ଟେକୁଛି ଆଉ ଦେଖୁଛି କି ମୁଦି ତା ଭିତରେ ନାହିଁ। ଏ ଘର ଲୋକ ସବୁ ଆଶ୍ଚର୍ଯ୍ୟ ହେଇଯାଉଛି, ଆଉ ମୁଦି କୁଆଡେ ଗଲା? ଏନଗେଜମେଣ୍ଟ ମୁଦି ତ ଆସିଥିଲା, ସେ ମୁଦି କୁଆଡେ ଗଲା? ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ମା ଠାକୁରାଣୀ କହୁଛି, ଆରେ ଏ ମୁଦି ଏଇଠି କୋଉଠି ପଡିଥିବ, ଆରେ ଦେଖ, ସମସ୍ତେ ଖୋଜ। ଆଉ ସେଇ ସମୟରେ ଜୀବନ କହୁଛି, ହଁ, ଏଇଠି କୋଉଠି ପଡିଥିବ, ଦେଖିବା। ସମସ୍ତେ ମଧ୍ୟ ମୁଦି ଖୋଜିବା ସମୟରେ ମାନସୀ ଆସିକିରି ଜୟା ପାଖକୁ ଆସିକିରି କହୁଛି, ଜୟା ଆଣ୍ଟି, ଗୋଟେ କଥା କହିବି? ତମେ ଯୋଉ ମତେ ମୁଦି ଦେଖଉଥିଲ, ତମ ବୋହୂ ପାଇଁ ରଖିଛ ଯୋଉ ମୁଦିଟା, ସେ ମୁଦି ଏବେ ଆଣ ନା। ଏ ମୁଦି ତ କୋଉଠି ମିଳୁନି ନା, ସେଇ ମୁଦି ନେଇ ଆସ। ଆମର ଏବେ ତ ସମୟ ପଳେଇ ଯାଉଛି ନା, ଏନଗେଜମେଣ୍ଟ ସମୟ ପଳେଇଗଲେ ଆଉ ଏନଗେଜମେଣ୍ଟ ହେଇପାରିବନି। ବାସ୍, ତମେ ସେଇ ମୁଦି ନେଇ ଆସ। ସେଇ ସମୟରେ ଜୟା କଣ କରୁଛି ନା, ଯୋଉ ମୁଦି ତା ନିଜ ବୋହୂ ପାଇଁ ରଖିଥିଲା, ସେ ମୁଦି ଜୟା ଆଣିକିରି ଆସୁଛି ଆଉ କହୁଛି, ମୁଁ ଗୋଟେ ମୁଦି ଆଣିଛି, ନିଅ। ତାକୁ ମୁଁ ରଖିଥିଲି ମୋ ବୋହୂ ପାଇଁ, ଯୋଉ ଯିଏ ମୋ ଏ ଘରର ବୋହୂ ହବ, ମୋ ପୁଅର ବୋହୂ ହବ, ତା ପାଇଁ ରଖିଥିଲି। ମୋ ପୂର୍ବ ପୁରୁଷ ମତେ ଦେଇ ଦେଇ ଆସିଛନ୍ତି ଏ ମୁଦିକି। ଏଇ ସମୟରେ ସନ୍ଧ୍ୟା ବହୁତ ଜୋର ରାଗିକିରି ଆସିକିରି କହୁଛି, ଏସବୁ ନାଟକ ତୋର ନା ଜୟା? ଜାଣି ଶୁଣି ଏ ମୁଦିକି କୋଉଠି ଫୋପାଡ଼ିଛୁ, ଫୋପାଡ଼ିଲା ପରେ ତୁ ଏ ମୁଦି ଆଣିଛୁ କି ଏ ମୁଦିକି ଦେଇଦବାକୁ, ତୋ ବୋହୂକୁ ଏ ମୁଦି ଦବାକୁ, ସବୁର ପ୍ଲାନ ତୋରି ନା? ଏକଥା କହିଲା ପରେ ସନ୍ଧ୍ୟା କଣ କରୁଛି ନା, ଜୟାକୁ ବହୁତ ଜୋର ମାରିବାକୁ ଲାଗୁଛି। ଯେତେବେଳେ ସନ୍ଧ୍ୟା ଜୟା ଗାଲରେ ଗୋଟେ ଠୋକିନି ମାରିଛି, ସେଇ ସମୟରେ ଘରର ସବୁ ଲୋକ ଆଶ୍ଚର୍ଯ୍ୟ ହେଇଯାଉଛି। ଅଂଶ ବହୁତ ଜୋର ରାଗିକି କହୁଛି, ତମେ ମୋ ବୋଉକୁ ମାଇଲ? ଏମିତି କହିକି ଅଂଶ ସନ୍ଧ୍ୟାକୁ ମାରିବାକୁ ଆସୁଥିବ ତ ଜୀବନ ଅଟକେଇ ଦବ। ସାଙ୍ଗମାନେ, ଆଗକୁ କଣ ଘଟିବ, ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଆଗକୁ ବହୁତ ଖତରନାକ ଖତରନାକ ସିନ୍ ଘଟିବାକୁ ଯାଉଛି। ପ୍ଲିଜ ଆମ ଚ୍ୟାନେଲ ସବସ୍କ୍ରାଇବ କର ଏମିତି ଆଗୁଆ ଏପିସୋଡ ପାଇଁ। ଧନ୍ୟବାଦ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିବେ। Thank you.